ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଜାତା। ତେବେ ଆସନ୍ତୁ ଆଜି ଜାଣିବା କଦଳୀ ପତ୍ର ବିଷୟରେ। କଦଳୀ ପତ୍ରରେ ଖାଇବା ଦ୍ୱାରା ଆମ ଶରୀରରେ କଣ କଣ ସବୁ ଉପକାରିତା ମିଳିଥାଏ କିମ୍ବା କ୍ଷତି ହୋଇଥାଏ। ତେବେ ଆସନ୍ତୁ ଜାଣିବା କଦଳୀ ପତ୍ର ଖାଇବା ଦ୍ୱାରା ଆମ ଶରୀରରେ ଉପକାରିତା ମିଳିଥାଏ ନା କ୍ଷତି ହୋଇଥାଏ। ତେବେ କଦଳୀ ପତ୍ରରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ଓଡ଼ିଶାର ବା ଆମ ଓଡ଼ିଆଙ୍କର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କଦଳୀ ପତ୍ରରେ ଖାଇବା ଦ୍ୱାରା ଆମର ଖାଦ୍ୟ ବା ପାଚନ ଶକ୍ତି ଉନ୍ନତ ହୋଇଥାଏ, ଖାଦ୍ୟ ଜଲ୍ଦି ହଜମ ହୋଇଥାଏ ଏବଂ ଆମର ପେଟର ସମସ୍ୟା ଦୂର ହୋଇଥାଏ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥାଏ କଦଳୀ ପତ୍ର। ଏଥିରେ ପ୍ରାକୃତିକ ପଲିଫେନଲ ରହିଛି, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ସେହିପରି ଏହା ପ୍ଲାଷ୍ଟିକ ଏବଂ ସୋଲୋ ପ୍ଲେଟ୍ ଠାରୁ ବହୁ ଗୁଣରେ ଭଲ ହୋଇଥାଏ, କାରଣ ଏହାକୁ ବ୍ୟବହାର କରିବା ପୂର୍ବରୁ କେବଳ ମାତ୍ର ଧୋଇବା ଆବଶ୍ୟକ ଏବଂ ଏଥିରେ ସେମିତି କୌଣସି ବିଷାକ୍ତ ବା କିମ୍ବା କୌଣସି ରୋଗ ସୃଷ୍ଟି କଲା ପରି ଜୀବାଣୁ ନଥାନ୍ତି। ସେହିପରି ଏହା ସମ୍ପୂର୍ଣ୍ଣ ଜୈବିକ ବିଘଟନ ବା ବାୟୋ ଡିଗ୍ରେଡେବଲ ହୋଇଥାଏ। ଏହା ପରିବେଶ ପାଇଁ ମଧ୍ୟ କୌଣସି କ୍ଷତିକାରକ ନୁହେଁ। ସେହିପରି ଏଥିରେ ଗରମ ଖାଦ୍ୟ ପରସା କଲେ ଏଥିରେ ଗରମ ଖାଦ୍ୟ ଓ କଦଳୀ ପତ୍ରର ପୋଷକ ତତ୍ତ୍ୱ ମିଶେଇ ଆମ ଶରୀରରେ ସ୍ୱାଦ, ଖାଇବାର ସ୍ୱାଦ ବଢ଼ାଇଥାଏ ଏବଂ ଆମ ଶରୀରର ମଧ୍ୟ ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାର ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ପରମ୍ପରା ଏବଂ ବିଜ୍ଞାନ ଦୃଷ୍ଟିକୋଣରୁ କଦଳୀ ପତ୍ରରେ ଖାଇବା ଏକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ବା ଅତ୍ୟନ୍ତ ଭଲ ବୋଲି ମନାଯାଇଥାଏ।